କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ପ୍ରଭାତ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାତ ସାହୁଙ୍କ ଉପସ୍ଥିତିରେ ଜିପିଓ ମୃଣ୍ମୟ ରାଉତ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ରାସନ କାର୍ଡ ନେଇ ଅନେକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ ଗ୍ରହଣ କରିବା ସହିତ କିଛି ଅଭିଯୋଗକୁ ତତ୍କ୍ଷଣାତ୍ ସମାଧାନ କରିଥିଲେ ଓ ଅନ୍ୟ ଅଭିଯୋଗଗୁଡ଼ିକ ତଦନ୍ତ କରି ସମାଧାନ ହେବ ବୋଲି କହିଥିଲେ।
କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
ଆଚ୍ଛା, ତଳକୁସୁମା ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଏ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବହୁତ ଲୋକ ଆଜି ଏହି ପଲ୍ଲୀରେ ପ୍ରଶାସନରେ ଆଜି ଯୋଗଦାନ କରିଛନ୍ତି। ସେମାନଙ୍କର ଯେଉଁ ଅଭିଯୋଗ ସବୁ ରହିଛି, ଆଜି କାହାର ରାସନ କାର୍ଡ଼ଟିଏ ନାହିଁ, କାହାର ଇନ୍ଦିରା ଆବାସଟିଏ ନାହିଁ ଏବଂ କାହାର ଯେଉଁ କାଳିଆ ଯୋଜନା ନାହିଁ, ବିଭିନ୍ନ ଯୋଜନା ବାବଦରେ ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ ଉଠିନି, ସମସ୍ତେ ଆଜି ବହୁତ ଭିଡ଼ ହେଇଛି। ତହସିଲ ଭାଇମାନେ ବି ଆସିଛନ୍ତି। ଆମର ସବୁ ବିଭାଗର କୃଷିଠାରୁ ଆରମ୍ଭ କରି ସବୁ ବିଭାଗର ଅଧିକାରୀମାନେ ଆମ ନିକଟରେ ଆଜି ପହଞ୍ଚିଛନ୍ତି। ତେଣୁ ମହିଳା ସଶକ୍ତିକରଣ ସବୁ ମା ମାନେ ବି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ଅଫିସର ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ପ୍ରଶାସନ ନିକଟରେ ଆମର ଦାବି ରହୁଛି, ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ଦାବି ମଧ୍ୟ ରଖୁଛୁ, ସାଧା ଲୋକଙ୍କର ଯାହା ଦରକାର ଯାହା ନିଶ୍ଚିତ କରିବା ପାଇଁ ଆମେ
ଆଶା କରୁଛନ୍ତି ସରକାରଙ୍କ ଏ ଯୋଜନା ସଫଳ ହେବ?
ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ସରକାର ଦାବି ରହୁଛି, ସଫଳ ହେବ। ନହେଲେ ସରକାର ଏଇ ଯେଉଁ ପଲ୍ଲୀର ପ୍ରଶାସନ କରୁଛନ୍ତି କାହିଁକି? ଲୋକମାନଙ୍କର ଅଭିଯୋଗକୁ ପୂରଣ କରିବା ପାଇଁ ସେ ନିଶ୍ଚିତ ଭାବରେ ତତ୍ପର ହେବେ ଏବଂ ନିଶ୍ଚିତ ଭାବରେ ତାହା ପୂରଣ ହେବ, ଏ ବିଶ୍ୱାସ ଆମର ଅଛି।
ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳ ଯନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ।
କିଏ କହିବେ?
ସାକେର ବିବି।
କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଏଇ ଅଭିଯୋଗ କରିବା ପାଇଁ।
କ'ଣ ଅଭିଯୋଗ ଥିଲା?
ପାଣି ସମସ୍ୟା ଅଛି, ଭଲ ପାଣି ପିଇବାକୁ ମିଳୁନି। ତାପରେ ଘରୁ ବାହାରିଲେ କଞ୍ଚା ରାସ୍ତା। ଘର ପାଖରେ ଅଛି, କିନ୍ତୁ ଦୂରରେ ଦେଖିଲା ବେଳକୁ କଞ୍ଚା ରାସ୍ତା। ଭାରି ହଇରାଣ ହଉଛୁ ଏ ବର୍ଷା ଦିନରେ, ରାସ୍ତା ହେଇପାରୁନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଆମର ରାସ୍ତା ଟିକେ ହେବା ପାଇଁ, ପାଣି, ଭଲ ପାଣି ଟିକେ ମିଳିବ ପିଇବା ପାଇଁ।
ଆଜିର ଶିବିରରେ ଓଏଲ୍ଏମ୍ ଅଧିକାରିଣୀ ରଶ୍ମିରେଖା ସାହୁ ଉପସ୍ଥିତ ଥାଇ ପଞ୍ଚାୟତର ମହିଳା ମହାସଂଘର ସଭ୍ୟାମାନଙ୍କୁ ଆତ୍ମନିର୍ଭରଶୀଳ ଉପରେ ଆଲୋକପାତ
ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜି ଚାଲିଛି, କେମିତି ଦେଖୁଛନ୍ତି, କେମିତି?
ପଲ୍ଲୀର ପ୍ରଶାସନଟା ଭଲ ଚାଲୁଛି। ଆମର ଏଠି ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆସୁଛନ୍ତି, ମେଡ଼ିକାଲର ପେସେଣ୍ଟ ଦେଖିବା ପାଇଁ ଆସୁଛନ୍ତି ଏବଂ ରାସନ କାର୍ଡ଼ ଯାହାର ନ ହେଇଛି ସେମାନେ ଆସୁଛନ୍ତି, କରେକ୍ସନ୍ କରିବା ପାଇଁ ଆସୁଛନ୍ତି। ଆଉ ଯାହାର ଯାହା ଅସୁବିଧା ଅଛି ସେମାନେ ଆସୁଛନ୍ତି। ଏଇଟା ନିଶ୍ଚୟ କାର୍ଯ୍ୟକାରୀ ହେବ।
ଆଜିର ଯେଉଁ ପଲ୍ଲୀର ପ୍ରଶାସନ ଇଏ ନେଇକରି କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଆସୁଛି?
ବେଶୀ ଅଭିଯୋଗ ଆସୁଛି ରାସନ କାର୍ଡ଼, ଆଧାର, ଇନ୍ଦିରା ଆବାସ, ଏଇସବୁ ବେଶୀ ଆସୁଛି।
କେମିତି କ'ଣ ଲୋକମାନଙ୍କୁ ଆପଣ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେତେ ଆଶାରେ ପରିଣତ ମାନେ ହେବ ବୋଲି?
ଆଶା ତ ଦଉଛୁ ହବ ବୋଲି ନିଶ୍ଚିତ।
ଏବଂ ଆଜିର ଶିବିରରେ ସ୍ୱସ୍ତି ମହିଳା ମଣ୍ଡଳ ଦ୍ୱାରା ବିଭିନ୍ନ ଟେରାକୋଟା ହସ୍ତଶିଳ୍ପ ମାଧ୍ୟମରେ ବିଭିନ୍ନ ପ୍ଲାଷ୍ଟିକ ଫୁଲତୋଡ଼ା ବେଶ୍ ଆକର୍ଷଣ ହୋଇଥିଲା।
ନମସ୍କାର, ମୁଁ ବନିତା ବାରିକ, ତଳକୁସୁମା ଗ୍ରାମ ପଞ୍ଚାୟତ ସଂଘ ମହାସଂଘର ସଭାନେତ୍ରୀ। ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ନବୀନ ବାବୁଙ୍କ ଆହ୍ୱାନରେ ହେଉଛି। ଯାହା ହଉ, ନବୀନ ବାବୁ ଅନେକ ଦିନ ହେବ ମା ମାନେ ଘର କୋଣରେ ରହୁଥିଲେ, ତେଣୁ ନବୀନ ବାବୁଙ୍କ ପ୍ରୟାସରେ ମା ମାନେ ଆଜି ଯାଇକରି ପାଇଲଟ ହେଲେଣି ଏବଂ ଦ୍ରୌପଦୀ ମୁର୍ମୁ ଯେମିତି ରାଷ୍ଟ୍ରପତି ହେଇଛନ୍ତି, ମା ମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେଇଭଳି ହେବା ପାଇଁ। ଯାହାଫଳରେ କି ଆମର ଏ ଯେଉଁ ପଞ୍ଚାୟତ ସ୍ତରୀୟ ମହାସଂଘକୁ ଯେଉଁ ଅନୁଦାନ ସବୁ ଆସୁଛି, ସେଥିରେ ମିଶନ ଶକ୍ତିର ଅନୁଦାନ ଅଛି, ଓଏଲ୍ଏମ୍ଙ୍କର ଅନୁଦାନ ଅଛି। ଏଇସବୁ ଅନୁଦାନରେ ଆମ ମା ମାନେ ଆଗକୁ ଆଗକୁ ବହୁ ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି, ଏମକେୱାଇ କରୁଛନ୍ତି, ଇଓଏମ୍ କରୁଛନ୍ତି, ଆଉ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମା ମାନେ କରୁଛନ୍ତି।
ସରକାରଙ୍କ ତରଫରୁ ଆପଣମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆଯାଉଛି କି?
ସରକାରଙ୍କ ତରଫରୁ ବ୍ୟାଙ୍କ ଲିଙ୍କେଜ ଆସୁଛି। ସେଇ ବ୍ୟାଙ୍କ ଲିଙ୍କେଜରେ ମା ମାନେ ଅଧିକରୁ ଅଧିକ ଉନ୍ନତି ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ, ସ୍ୱରୋଜଗାରୀ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
କେଉଁ SHG ଗ୍ରୁପର ସଭ୍ୟା ତ କ'ଣ କହିବେ? ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଏ ନେଇକରି ମହିଳାମାନେ ଯେଉଁ ଆସିଛନ୍ତି, କ'ଣ କହିବେ ଏ ନେଇକି?
ଆମେ ଫୁଲଦାନୀ ସବୁ ତିଆରି କରାଯାଉଛି ଆଉ ଯାହା କରୁଛୁ, ଇନକମ୍ କରୁଛୁ। ଆଉ ଟିକେ ସରକାର ସହାୟତା ଯଦି ଟିକେ ଅଧିକ ଟିକେ ହୁଅନ୍ତା, ସାହାଯ୍ୟ ଟିକେ କରନ୍ତେ, ତାହେଲେ ଆମେ ଟିକେ ଆଗକୁ ଉଠିପାରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।